ନମସ୍କାର ସାଙ୍ଗମାନେ, ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ହରର ଗାର୍ଲ ଲିଜା ଚ୍ୟାନେଲରୁ। ତ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ଭୟାନକ ସ୍ଥାପିତ ମନ୍ଦିର କାହାଣୀଟିଏ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଶ୍ରାପିତ ମନ୍ଦିର। ଏ କାହାଣୀ 26 ବର୍ଷ ବୟସ ଅଶୋକ ସାଥିରେ ଘଟିଥିବା ସତ ଘଟଣାଟିଏ। ଅଶୋକ ଭଗବାନ ଗଣେଶଙ୍କର ବହୁତ ବଡ଼ ଭକ୍ତ ଥିଲା। ସିଏ ସୁରାଟରେ ଚାକିରି କରୁଥିଲା। ତାର କାମ ଥିଲା ଅଲଗା ଅଲଗା ପୁରାତନ ଜାଗାକୁ ଖୋଜିକି ବହି ଲେଖିବା। ଯେତେ ବିଜି ଥିଲେ ବି ସବୁ ବର୍ଷ ଗଣେଶ ଚତୁର୍ଥୀରେ ତାଙ୍କ ଘର ସନ୍ତ୍ରାଗଡ଼ିଆ ଯାଉଥିଲା। ଏଇ ବର୍ଷ ବି ଅଶୋକ 2 ଦିନ ପୂର୍ବରୁ ଗଣେଶ ଚତୁର୍ଥୀରେ ଘରକୁ ଯିବାକୁ ବାହାରିଥିଲା। ସେତେବେଳେ ତା ବସ୍ର ଫୋନ୍ ଆସିଲା। ଆଉ ତା ବସ୍ ତାକୁ କହିଲେ, ଯେ ପ୍ରୋଜେକ୍ଟର ତୁମେ କାମ କରୁଥିଲ ସେ ପ୍ରୋଜେକ୍ଟ ରିଜେକ୍ଟ ହୋଇଯାଇଛି। ତୁମକୁ 3 ଦିନ ଭିତରେ ଏକ ନୂଆ ପ୍ରୋଜେକ୍ଟ ବନେଇବାକୁ ପଡ଼ିବ। ଏହା ଶୁଣି ଅଶୋକ ବହୁତ ଚିନ୍ତାରେ ପଡ଼ିଗଲା, କାହିଁକିନା ଏହି ପ୍ରୋଜେକ୍ଟ ପାଇଁ ସିଏ ଗଣେଶ ଚତୁର୍ଥୀ ଘରେ ମନେଇ ପାରିବ ନାହିଁ। ସିଏ ସେଇ ସିଚୁଏସନକୁ ବୁଝି କାମରେ ଲାଗିଲା। ଗଣେଶ ପୂଜା ଦିନ ଅଫିସରୁ ଫେରିବା ବହୁତ ଲେଟ୍ ହୋଇଯାଇଥିଲା, କିନ୍ତୁ ତାର ବହୁତ ମନ ଥିଲା ଗୋଟେ ମନ୍ଦିର ଯାଇ ଗଣେଶ ଭଗବାନଙ୍କର ପୂଜା କରିବା ପାଇଁ। ସିଏ ଡିସାଇଡ଼୍ କଲା ଯେ ଅଫିସ ପାଖରେ ଥିବା ମନ୍ଦିରକୁ ଯିବ। କିନ୍ତୁ ସେଇ ମନ୍ଦିର ବହୁତ ଭିଡ଼ ଥିଲା। ଅଶୋକ ବହୁତ ଥକି ଯାଇଥିଲା। ସିଏ ଭାବିଲା, ରାସ୍ତାରେ ଯିବାବେଳେ କୌଣସି ଏକ ମନ୍ଦିର ଦେଖି ପୂଜା କରିନେବି। ଅଶୋକ ବହୁତ ଡେରି ଯାଏଁ ଗାଡ଼ି ଚଲାଉଥିଲା, କିନ୍ତୁ ଘରକୁ ଯିବା ରାସ୍ତାରେ ଗୋଟେ ବି ମନ୍ଦିର ପାଇଲା ନାହିଁ। ସେତେବେଳେ ସିଏ ମୋବାଇଲର ଇଣ୍ଟରନେଟରେ ଖୋଜିଲା। ତାକୁ ଗୋଟିଏ ପାଖରେ ଥିବା ମନ୍ଦିରର ଲୋକେସନ୍ ମିଳିଗଲା। ଅଶୋକ ସେଇ ମ୍ୟାପକୁ ଫଲୋ କରି ସେଇ ମନ୍ଦିର ଆଡ଼କୁ ଗଲା। ସେଇ ମନ୍ଦିରଟି ଅଶୋକର ଘରଠୁ ଅପୋଜିଟ୍ ସାଇଡ଼ରେ ଥିଲା। ଆଖପାଖରେ ବହୁତ ଅନ୍ଧାର ଥିଲା। ଅଶୋକ ସେଇ ମନ୍ଦିର ପାଖରେ ପହଞ୍ଚିନଥିଲା। ତାକୁ ଦୂରରୁ ଘଣ୍ଟିର ଶବ୍ଦ ଶୁଣାଗଲା। ସେ ଗାଡ଼ିରୁ ଓହ୍ଲାଇ ଦେଖିଲା, ସେଇ ପାଖରେ ଏକ ପୁରୁଣା ମନ୍ଦିର ଥିଲା। ସେ ଭାବିଲା, ମୁଁ ଯେଉଁ ମନ୍ଦିର ଯାଇଥାନ୍ତି ସେ ମନ୍ଦିର ବି ଯଦି ଭିଡ଼ ଥିବ ତ ସେଥିପାଇଁ ଅଶୋକ ସେଇ ପୁରୁଣା ମନ୍ଦିର ଭିତରକୁ ଗଲା। ସେଇ ମନ୍ଦିର ଭିତରକୁ ଗଲା ପରେ ତାକୁ ଅଜବ ମେହସୁସ ହେଲା। ସିଏ ଆଉ ଟିକେ ଆଗକୁ ଗଲା ପରେ ଦେଖିଲା, ସେଇ ମନ୍ଦିରରେ ଯେଉଁ ଭଗବାନଙ୍କ ମୂର୍ତ୍ତି ସବୁ ଥିଲା, ସେଇ ମୂର୍ତ୍ତିମାନଙ୍କର ସବୁ ବେକରୁ ମୁଣ୍ଡ ଅଲଗା ହୋଇଯାଇଥିଲା। ଆଉ ହିନ୍ଦୁ ଘରମାନଙ୍କର ତ ଖଣ୍ଡିଆ ମୂର୍ତ୍ତି ପୂଜା କରନ୍ତି ନାହିଁ। କିନ୍ତୁ ସେଇ ମନ୍ଦିରରେ ଭାଙ୍ଗି ଯାଇଥିବା ମୂର୍ତ୍ତି ସାମ୍ନାରେ ଢେର ସାରା ମହମବତୀ ଜଳୁଥିଲା। କିନ୍ତୁ ସେଇ ମନ୍ଦିର ପାଖରେ ଦୂର ଦୂରରୁ ବି ଅଶୋକ ଛଡ଼ା କେହି ନଥିଲେ। ଅଶୋକକୁ ସେଇ ମନ୍ଦିରରୁ ଅଲଗା ଅଜବ ଫିଲିଙ୍ଗସ୍ ଆସୁଥିଲା। ଅଚାନକ ସେଇ ଏରିଆରେ ଥଣ୍ଡା ବହୁତ ବଢ଼ିଗଲା, କିନ୍ତୁ ଗରମ ଦିନିଆ ଥିଲା। ଅଶୋକ ସେଠୁ ଜଲ୍ଦି ପଳେଇବା ପାଇଁ ଭାବିଲା। ଯେମିତି ସେ ଯିବାକୁ ଲାଗିଲା, ସେତେବେଳେ ତାକୁ ଗୋଟେ ସ୍ତ୍ରୀ ଲୋକର ଶବ୍ଦ ଶୁଣାଗଲା। ଅଶୋକ ସେ ଶବ୍ଦ ଶୁଣି ବହୁତ ଡରିଗଲା। ତଥାପି ସିଏ ଭାବିଲା, କିଏ ଗୋଟେ ସ୍ତ୍ରୀ ଲୋକ ବିପଦରେ ଅଛି। ଶବ୍ଦ ମନ୍ଦିରର ସବୁଠୁ ଭିତରେ ଆସୁଥିଲା। ଅଶୋକ ସେଇ ଶବ୍ଦ ଶୁଣି ସେଇ ଜାଗାକୁ ଗଲା। ଅଶୋକ ସେଇ ଭିତରେ ଥିବା ରୁମକୁ ଗଲା ମାତ୍ରେ କବାଟ ଆପେ ଆପେ ବନ୍ଦ ହେଇଗଲା। ଅଶୋକ କବାଟ ଖୋଲିବା ପାଇଁ ବହୁତ ଚେଷ୍ଟା କଲା, କିନ୍ତୁ ସେଇ କବାଟ ଖୋଲିଲା ନାହିଁ। ସେତେବେଳେ ସେ କବାଟକୁ ଜୋର ଜୋରରେ ପିଟି ସାହାଯ୍ୟ ମାଗୁଥିଲା। ଅଶୋକର ପଛପଟେ ଗୋଟେ ଆବାଜ ଆସିଲା। ସେ ପଛକୁ ବୁଲି ଦେଖିଲା, ଗୋଟେ ସ୍ତ୍ରୀ ଲୋକ ଗୋଟେ କୋଣରେ ବସିକି କାନ୍ଥକୁ ଆମ୍ପୁଡ଼ୁଛି। ଅଶୋକ ଏହା ଦେଖି ବହୁତ ଡରିଗଲା। ବାରମ୍ବାର ଗଣେଶ ଭଗବାନଙ୍କ ମନ୍ତ୍ର କହିବାକୁ ଲାଗିଲା। ସେହି ସ୍ତ୍ରୀ ଲୋକଟି କାନ୍ଥକୁ ଆମ୍ପୁଡ଼ିବା ବନ୍ଦ କରିଦେଲା। ସେ ଉଠିକି ଅଶୋକ ଆଡ଼କୁ ବୁଲିଲା। ଆଉ ସେଇ ସ୍ତ୍ରୀ ଲୋକକୁ ଦେଖିକି ଅଶୋକର ନିଶ୍ୱାସ ବନ୍ଦ ହେଇଯାଉଥିଲା। ସେତେବେଳେ ସେଇ ସ୍ତ୍ରୀ ଲୋକଟି କହିଲା, ମୋତେ ସାହାଯ୍ୟ କର, ସେଇ ବେକରୁ ମୁଣ୍ଡ ଅଲଗା ହୋଇଯାଇଥିବା ଦେବତାମାନେ ମୋତେ ବନ୍ଦୀ କରିକି ରଖିଛନ୍ତି। ଏମିତି କହି ଅଶୋକ ଆଡ଼କୁ ଆସିଲା। ଆଉ ଅଚାନକ ସେଇ ରୁମରେ ଗୋଟେ ଗୋଟେ କରିକି ବହୁତ ସାରା ଆତ୍ମା ବାହାରକୁ ଆସିବାକୁ ଲାଗିଲେ। ଏହା ଦେଖି ଅଶୋକ ବହୁତ ଡରିଗଲା ଆଉ ଆଖି ବନ୍ଦ କରି ବାରମ୍ବାର ଗଣପତି ବାବାଙ୍କ ନାଁ ନେଉଥିଲା। ଅଶୋକକୁ ଅଚାନକ ବହୁତ ଥଣ୍ଡା ଲାଗିଲା। ତାର ମୁଣ୍ଡ ବୁଲେଇ ଦେଲା ଆଉ ସିଏ ତଳେ ବେହୋସ ହୋଇ ପଡ଼ିଗଲା। କିଛି ସମୟ ପରେ ତାର ଆଖି ଯେବେ ଖୋଲିଲା, ସିଏ ଗାଡ଼ିରେ ବସିଥିଲା। ଅଶୋକ ସାଙ୍ଗେ ସାଙ୍ଗେ ଗାଡ଼ି ନେଇ ଘରକୁ ପଳେଇଲା। ତା ପରଦିନ ଅଶୋକ ଯେତେବେଳେ ଅଫିସ ଗଲା, କିଛି ଲୋକଙ୍କୁ ସେଇ ମନ୍ଦିର କଥା ପଚାରିଲା। ଲୋକମାନେ କହିଲେ, ସେଇ ମନ୍ଦିରଟି ବହୁତ ହି ପୁରୁଣା ସୈତାନ ମନ୍ଦିର ଥିଲା। ରାତିରେ ସେଇ ମନ୍ଦିରକୁ କେହି ବି ଯାଆନ୍ତି ନାହିଁ। ପୁରୁଣା ସମୟରେ ଲୋକମାନେ ସେଇ ସୈତାନକୁ ଯାହା ବି ମାଗୁଥିଲେ, ସୈତାନ ସବୁକିଛି ଦଉଥିଲା। କିନ୍ତୁ ତା ବଦଳରେ ସେଇ ସୈତାନକୁ ଆଖିର ବଳି ଦେବାକୁ ପଡୁଥିଲା। ଏହା ଶୁଣି ଅଶୋକ ବହୁତ ଡରିଗଲା। କିନ୍ତୁ ସିଏ ବୁଝିପାରୁନଥିଲା ସିଏ ସେଇ ସୈତାନ ମନ୍ଦିରରୁ ଗାଡ଼ିକୁ କେମିତି ଆସିଲା। ହେଲେ ଯାହା ବି ହଉ, ଅଶୋକ ଗଣପତି ବାବାର ଚମତ୍କାରକୁ ଧନ୍ୟବାଦ ଜଣାଉଥିଲା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thank you. Jay Jagannath.